କେତେ ଭିଡ଼ ଲାଗି ରହିଛି। କାଉଡ଼ିଆ ଭାଇମାନେ ଯାଉଛନ୍ତି, ଦେଖନ୍ତୁ। କାଉଡ଼ିଆ ଭାଇମାନେ କେମିତି ଯାଉଛନ୍ତି ପାଣି ଭାର ନେଇକି, ଦେଖନ୍ତୁ ସମସ୍ତେ। କାଲି ସୋମବାର ପାଣି ଢାଳିବେ ଲୋକନାଥଙ୍କ ପାଖରେ, ସେଥିପାଇଁ ସେମାନେ ସବୁ ପାଣି ଭାର ନେଇକି ଯାଉଛନ୍ତି କାଉଡ଼ିଆ ଭାଇମାନେ। ମୁଁ ଦାଣ୍ଡକୁ ଆସି ପରିବା କିଣିବା ପାଇଁ, ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା ପାଇଁ ଚାହିଁଲି ଯେ ଦେଖନ୍ତୁ କେମିତି ସବୁ କାଉଡ଼ି ଭାର ନେଇକି ସମସ୍ତ ଭାଇମାନେ ଆଉ ଭଉଣୀମାନେ ଯାଉଛନ୍ତି। ହେଲା, ଯେଉଁମାନେ ପାଣି ଭାର ନେଇକି ଯାଉଥିବେ ସେମାନେ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କାଉଡ଼ିଆ ଭାଇ ଭଉଣୀମାନେ ଯାଉଛନ୍ତି। ଆରେ ପଛରେ ମଧ୍ୟ ଆସୁଛନ୍ତି, ଦେଖନ୍ତୁ। ପଛରେ ତ ବହୁତ ଭିଡ଼ ଲାଗିଛି। ଦେହଟା ଟିକେ ଅସୁସ୍ଥ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଟିକେ ପକେଇ ପାରୁନି କିଛି ଭିଡ଼ିଓ, କ୍ଷମା କରିବେ। ହଁ, ଦେଖନ୍ତୁ କେତେ କାଉଡ଼ିଆ ଭାଇମାନେ ଭାର ନେଇକି ଆସୁଛନ୍ତି। କାଉଡ଼ିଆ ଭାଇମାନଙ୍କୁ ଭାର କେତେ କଷ୍ଟ ସେମାନେ କରୁଛନ୍ତି, ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି କେମିତି ଭାର, ପାଣି ଭାର ଉଠେଇକି। ଦେଖନ୍ତୁ, ହରେ ହରେ ବମ୍, ବୋଲେ ବୋଲେ ବମ୍ ବମ୍ ବମ୍, ହରେ ହରେ ବମ୍। ଦେଖନ୍ତୁ, ଶ୍ରୀ ଶ୍ରୀ ଅଭୟ ମହାବୀର ମନ୍ଦିରକୁ ମୁଁ ଆସିଛି ସନ୍ଧ୍ୟାବେଳେ ଟିକେ। ଆଜି ରବିବାର ତ ମୁଁ ଠାକୁରଙ୍କ ପାଖକୁ ଯାଇପାରିନଥିଲି ଦେହ ଅସୁସ୍ଥ ଯୋଗୁଁ। ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ମନ୍ଦିର ଆସିଛି, ମନ୍ଦିରରେ ଟିକେ ଆଳତି କରିବି ଏବଂ ଠାକୁରଙ୍କ ପାଖରେ ବସିବି। ବସି ସାରିଲା ପରେ ତାପରେ ଯିବି। ଆସିଛି ମହାବୀର ମନ୍ଦିର ଟିକେ ବୁଲିବି, ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯିବି। ଦେଖନ୍ତୁ, ମୁଁ ଆସିଛି ମହାବୀର, ଏଇଟା ଆମର ଗୁଣ୍ଡିଚା ମନ୍ଦିର ଟିକେ ସାଇଡ୍ ଆଡ଼େ ଆସିବେନି, ମାର୍କେଟ ଛକ ଆଡ଼ିକି ଆସିଲେ ଆପଣମାନେ ଦେଖିପାରିବେ ସମସ୍ତେ ମହାବୀରଙ୍କ ମନ୍ଦିର। ଦେଖନ୍ତୁ, ଏଠିକି ଆସିଲେ ବହୁତ ଶାନ୍ତି ଲାଗେ ମୋତେ ସବୁବେଳେ। ରବିବାର ସନ୍ଧ୍ୟାବେଳେ ସବୁବେଳେ ମୁଁ ଆସେ, ମୋତେ ବହୁତ ବଢ଼ିଆ ଲାଗେ ଏଇଠି। ଦେଖନ୍ତୁ ଆପଣମାନେ, ଏବେ ସମସ୍ତେ ଆସିକି ଶାନ୍ତି ଲାଗେ। ଏଇ ଜାଗାଟା ଏତେ ଭଲ, ମହାବୀରଙ୍କ ପାଖକୁ ଆସିକି ମୋତେ ବହୁତ ଶାନ୍ତି ଲାଗୁଛି। ଯେଉଁମାନେ ବି ପୁରୀ ଆସିବେ, ଟିକେ ଆସିକି ମହାବୀରଙ୍କ ପାଖରେ ଦର୍ଶନ କରିକି ଯିବେ, ଦେଖିବେ। ଅବିକା ବୋଧେ ଆଳତି ସରିଲାଣି ନା କ'ଣ, ମୁଁ ତ ଜାଣିନି। ଆଜି ଲେଟ୍ରେ ମୁଁ ଆସିଛି, ସେଥିପାଇଁ ମୁଁ ଠାକୁରଙ୍କୁ ଆପଣଙ୍କୁ ଏଠି ହିଁ ରହିକି ଦେଖେଇ ଦେଉଛି। ଜୟ ଶ୍ରୀରାମ, ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଲ। ଦେଖନ୍ତୁ, ବର୍ତ୍ତମାନ ଆଳତି ଆସିଛି, ଆଳତି ସନ୍ଧ୍ୟା। ମୁଁ ଟିକେ ମାର୍କେଟିଂ କରିବା ପାଇଁ ଆସିଛି ତ ସେଥିପାଇଁ ବ୍ୟାଗ୍ ନେଇକି ପଳେଇ ଆସିଛି। ମୁଁ ଆଳତି କରିଦେଉଛି, ଦେଖନ୍ତୁ ଆଳତି ସମୟଟା। ଆଳତି ବର୍ତ୍ତମାନ ହବ। ଆଳତି ସମୟଟା ଦେଖନ୍ତୁ।
ତା ମୁଣ୍ଡରେ ଟିକେ ମାରିଦିଅ।
ଆଳତି ସମୟ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଦର୍ଶନ କରିବାକୁ ଚାହିଁବେ, ସେ ଆସିକି ଏଠି ଦର୍ଶନ କରିବେ। ମୁଁ ପ୍ରତିଦିନ, ମାନେ ରବିବାରକୁ ରବିବାର ମୁଁ ଆସେ, ପ୍ରତି ରବିବାର ମୁଁ ଆସିକି ଏଠି ଠାକୁରଙ୍କୁ ଦର୍ଶନ କରେ। ଦେଖନ୍ତୁ, ଲୋକମାନେ କେତେ ସୁନ୍ଦର ଭାବରେ ଆଳତି ଗ୍ରହଣ କରୁଛନ୍ତି। ଏବେ ବର୍ତ୍ତମାନ ଆଳତି ସମୟଟା, ସେଥିପାଇଁ ଦେଖନ୍ତୁ। ମାନେ ପ୍ରଭୁଙ୍କ ମୁଖ ଦର୍ଶନ କଲେ ଦେଖ କେତେ ସୁନ୍ଦର ଲାଗୁଛି, ଦୁଃଖ ହର ହେଇଯାଉଛି, ଯାହାକି ଆପଣମାନଙ୍କର ଯାହା ବି ସବୁ ଅଛି। ଦେଖନ୍ତୁ, ଭଗବାନଙ୍କ ପାଖକୁ ଆସିଛି, ସମସ୍ତେ ଦର୍ଶନ କରି ନିଅନ୍ତୁ। ଠିଆ ହେଇଛନ୍ତି। ସନ୍ଧ୍ୟା ଆଳତି ସରିଲା ତ ଏଥରକ ମାନେ ବନ୍ଦ ହବ। ଦେଖନ୍ତୁ, ଠାକୁରଙ୍କ ପୂଜା ଆରମ୍ଭ ହେଇଗଲା।